ସରକାର କମ୍ପାନୀ ପୁଞ୍ଜିପତି ହେଇକରି ଆମର ଗର୍ବୀ ଲୋକକୁ ଧମକ ଚମକ ଦେଉଛି, ଏଇଟା ତମର ପାହାଡ଼ ନାହିଁ, ତମର ଜଙ୍ଗଲ ନାହିଁ, ଏଇଟା ସରକାର ଜଙ୍ଗଲ, ସରକାର ଗାଁ, ସରକାର ଜମି ବୋଲିକରି ଆମକୁ ବିସ୍ଥାପନ କରୁଛି।
ଆମକେ ଜେଲରେ ପୁରାଇବେ, ତାହେଲେ ଆମେ ହଜାର ହଜାର ସଂଖ୍ୟାରେ ଆସିକରି ଭୁବନେଶ୍ୱର ଟାଉନରେ ଆମେ ରାଲି କରମୁ। ଏନ୍ତା ଚୁଚା ହାତେ ନାଇଁ, ଡାଙ୍ଗି ଟଙ୍ଗିଆ ଧର୍ମ ଆରୁ ଇନେ ରାଜରାସ୍ତାରେ ଆନ୍ଦୋଳନ କରମୁ।
ଆଜି ସେ ମଲାକୁ କେହି ମଧ୍ୟ ଦେଖିପାରିଲେ ନାହିଁ, କେହି ମଧ୍ୟ ବୁଝିପାରିଲେ ନାହିଁ। ତେଣୁ ଆମେ ଏବେ ପୁଣି ବର୍ତ୍ତମାନ ବେଦାନ୍ତ ବୋଲି କମ୍ପାନୀ ଆସିଛି ଲଣ୍ଡନର। ସେଇ ଭାରତବର୍ଷରେ ଆଜିକେ 300 ବର୍ଷ ତଳର କଥା, ବିଦେଶ କମ୍ପାନୀ ଆସି ଭାରତକୁ ଲୁଟୁଥିଲା। ବର୍ତ୍ତମାନ ଏବେ ମଧ୍ୟ ଲୁଟବାକେ ଚାଲୁଛି। ଆମର ନିରୀହ ଆଦିବାସୀ ଦଳିତ ଲୋକମାନଙ୍କୁ ବିସ୍ଥାପିତ କରି ବଡ଼ ବଡ଼ ପୁଞ୍ଜିପତି, ବଡ଼ ବଡ଼ ନେତା ଆଉ ପୋଲିସ କର୍ମଚାରୀ, ପ୍ରଶାସନିକ ମାନଙ୍କର ବିକାଶ ପାଇଁ ଏ କମ୍ପାନୀ ଆସିଛି। ଏଇଟା ଆମର ଆଦିବାସୀ ଦଳିତ ଶ୍ରେଣୀମାନଙ୍କର ପାଇଁ ନାହିଁ, ଆମେ ବଞ୍ଚିବା ପାଇଁ ଏ କମ୍ପାନୀ ଆସିନାହିଁ।
ଆମର ଜଙ୍ଗଲ, ପାହାଡ଼, ଜଳ, ଜଙ୍ଗଲ ରଖିବା ପାଇଁ ଆମେ ଲଢ଼େଇ ଚାଲିଛି, ଲଢ଼େଇ କରିଛି ଆମର ଜୀବନ ଜୀବିକା ପାଇଁ, ଆମର ମା ମାଟି ରକ୍ଷା କରିବା ପାଇଁ। ସେ ପାଇଁ ଆଜି ଆମେ ଭୁବନେଶ୍ୱର ଆସିକି ରାଜରାସ୍ତାରେ ଆମେ ଛିଡ଼ା ହେଇକରି ଆମେ କରିଛି। ଏହା ବିନେ ଗ୍ରାମ ସଭାରେ, ବିନେ ଅନୁମତିରେ ମାଝିମାଲି, ସିଜିମାଲି, କୁଟୁରୁମାଲି ଆଉ ମାଲି ପର୍ବତ, ନିୟମଗିରି ପାଇଁ ଲିଜ୍ ଦେଇଛନ୍ତି ସରକାର, ରାଜ୍ୟ ସରକାର। ସେ ପାଇଁ ଆମେ ଆମର ତାର ମନ ଇଚ୍ଛାରେ ଏମାନେ ଲିଜ୍ ଦେବା ହେବ ନାହିଁ। ଆମକୁ ପୁଲିସ ସଭା, ଗ୍ରାମ ସଭାରେ ଆମର ଆଦିବାସୀ ଆମର ମତ ନେଲେ ସେ ନେଇପାରେ ଆଉ ରଖିପାରେ। ଆଉ ଯାହା ହେଉଛି ଯେ ଆମେ ମାନିଲେ ସିନା ସେ ମାନବ। ମନ ଇଚ୍ଛାରେ କାହିଁକି କାରଖାନା କରୁଛନ୍ତି? କାହିଁକି ଆମର ଆଦିବାସୀ ଜାଗାରେ ପୋଲିସ କମି କରିଛନ୍ତି? ପୋଲିସ ମାନେ ଯାହା ହେଉଛି ଯେ ଆମର ବିଚାମାଟି ପାଇଁ ଆମେ ଲଢ଼େଇ କରିଛି। ଆମେ ଲଢ଼େଇ କରିବା ଲୋକମାନଙ୍କୁ ଟେକି ଟେକିରି ଜଇଲି ଖାଣ୍ଡରେ ପକାଇ ଦେଇଛନ୍ତି। ଏଇ ପାଇଁ ଆଜି ଭୁବନେଶ୍ୱର ଆସିକରି ଆମର ବିଚା ମାଟି ପାଇଁ ରକ୍ଷା କରିବା ପାଇଁ, ଆମର ଜଳ, ଜଙ୍ଗଲ, ପାଣି, ପବନ, ପାହାଡ଼ ଅଛି ବୋଲିକରି ଆମେ ବଞ୍ଚିଛି। ପାହାଡ଼ ଅଛି ବୋଲିକରି ରାଜ୍ୟ ଭାରତ ଲୋକମାନେ ବଞ୍ଚି ପାରୁଛି। ସେଠି ଆମେ ପାଣି ପବନ, ପାହାଡ଼ ବସିଲେ ପାଣି ପବନ ମିଳିଛି, ଆମେ ରହିଛି। ପୂର୍ବରୁ ଆମର ଦାଦି ଅଜା ଠାରୁ ଯେଉଁ ବର୍ଷ ବର୍ଷ, ହଜାର ହଜାର ବର୍ଷ ଆମେ ସେଠି ରହିକରି ଆମେ ବଞ୍ଚୁଛି। ସେ ପାଇଁ ଆମେ ଏଟା ଲଢ଼େଇ କରିବା ପାଇଁ ଆମେ ଆସିଛୁ। ଯାହା ହେଉଛି ଯେ ସିଜିମାଲି ଲୋକ, କଟମାଲି ଲୋକ ଆଉ ମାଝିମାଲି ଲୋକ ସମସ୍ତେ, କୁଟୁରୁମାଲି ଲୋକ, ନିୟମଗିରି ଲୋକ ଏକଠି ହେଇକରି ଆମର ମାଲ ପାହାଡ଼ମାନଙ୍କୁ, ଆମର ମାଲିମାନଙ୍କୁ ଦେବା ନାହିଁ ବୋଲିକି ଆମେ ସରକାରକୁ ରାଜ ଦେଇପାରୁଛୁ। ଯାହା ଏଟା ହେଉଛି ଯେ ଆମର ମାଟି ମାଆକୁ ଆମେ କାହାକୁ ଦେବୁ ନାହିଁ, ଆମେ ମାନିବୁ ନାହିଁ, ସରକାରକୁ ଆମେ ମାନିବୁ ନାହିଁ। ଏ ପାଇଁ ଆଜି ରାଜରାସ୍ତାରେ ଆମେ ଭୁବନେଶ୍ୱର ରାଜରାସ୍ତାରେ ରାଲି କରିଛୁ ଏ ପାଇଁ।